Hi friends, welcome back to Bagdev Tutor. ଆଜିର ଏହି କ୍ଲାସ୍ରେ ଆମେ କମ୍ପ୍ୟୁଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବାଗଦେବ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ମାଧ୍ୟମରେ ପ୍ରତ୍ୟେକ ଦିନ କ୍ଲାସ୍ ଦେଖିପାରିବେ। ପ୍ରଥମ ପ୍ରଶ୍ନ ଦେଇଛି, the word computer has been derived from which of the following language? ତାହେଲେ ନିମ୍ନୋକ୍ତ କେଉଁ ଲାଙ୍ଗୁଏଜରୁ କମ୍ପ୍ୟୁଟର ୱାର୍ଡ଼ଟି ଆସିଅଛି? ଗ୍ରୀକ୍ ନା ଇଂଲିଶ ନା ହିନ୍ଦୀ ନା ଲାଟିନ୍? ମନେ ରଖ, ଏଠାରେ ରାଇଟ୍ ଆନ୍ସର୍ ହେବ ଲାଟିନ୍। ଲାଟିନ୍ ଭାଷାରୁ କମ୍ପ୍ୟୁଟର ୱାର୍ଡ଼ଟି ବା କମ୍ପ୍ୟୁଟର ଶବ୍ଦଟି ଆସିଅଛି। ଏହାପରେ ଦେଖ second question, input, output and processing devices grouped together represent and dash. ତେବେ ଇନପୁଟ୍, ଆଉଟପୁଟ୍ ଏବଂ ପ୍ରୋସେସିଂ ଯଦି ଏ ତିନିଟାଙ୍କ ଡିଭାଇସ୍ ମିଶିଯିବ, ତାହେଲେ ତାହା କ'ଣ ହେଇଯିବ ନା ତାହା ଗୋଟିଏ କମ୍ପ୍ୟୁଟର ସିଷ୍ଟମ୍ ହେଇଯିବ। ତେଣୁ ଅପସନ୍ 4 ଏଠାରେ କରେକ୍ଟ ଆନ୍ସର୍ ହୋଇଯିବ। କାରଣ ଆମେ ସମସ୍ତେ ଜାଣିଛେ ଯେ ଇନପୁଟ୍, ଆଉଟପୁଟ୍ ଆଉ ପ୍ରୋସେସିଂ ଡିଭାଇସ୍ ଅର୍ଥାତ୍ CPU, ଏ ତିନିଟାଙ୍କ ମିଶିଲେ ଆମର କମ୍ପ୍ୟୁଟର ହେଉଛି। ତେଣୁ ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ଏଥର ଦେଖ 3 number, which of the following is the correct order of the four major functions of a computer? ତାହେଲେ ନିମ୍ନୋକ୍ତ ଅର୍ଥାତ୍ ତଳେ ଯେଉଁ ଚାରୋଟି ଅପସନ୍ ରହିଛି, ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଚାରୋଟି ଫଙ୍କସନ୍, ମାନେ କମ୍ପ୍ୟୁଟର କେଉଁ ଚାରୋଟି କରେକ୍ଟ ଅର୍ଡ଼ର ଅନୁସାରେ ଫଙ୍କସନ୍ କରେ? ତାହେଲେ ଦେଖ, ରାଇଟ୍ ଆନ୍ସର୍ ହେବ ଅପସନ୍ 4। କାହିଁକି ଦେଖ, ଆମେ ଜାଣିଛେ ଆଗ ଆମର ଇନପୁଟ୍, ତାପରେ ପ୍ରୋସେସିଂ ହେବ, ତାପରେ ଆଉଟପୁଟ୍ ବାହାରିବ ଏବଂ ତାପରେ ଷ୍ଟୋରେଜ୍ ହୋଇକି ରହିବ ଷ୍ଟୋରେଜରେ। ବୁଝିହେଲା ନାହିଁ? ତେଣୁ ଏଇଟା ହେଲା ରାଇଟ୍ ଅର୍ଡ଼ର, କରେକ୍ଟ ଅର୍ଡ଼ର। ତେଣୁ ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। କିନ୍ତୁ ଆଉ ତିନୋଟି ଅପସନ୍ ଯଦି ଦେଖିବ ତୁମେ, ଏଗୁଡ଼ିକ ଇନକରେକ୍ଟ ଅଛି। କାହିଁକି ଦେଖ, ଆଗ ପ୍ରୋସେସିଂ ରହିଛି, ଭୁଲ। ଇନପୁଟ୍ ତାପରେ ରହିଛି ଆଉଟପୁଟ୍। କାହିଁକିନା ଇନପୁଟ୍ ପରେ କ'ଣ ରହିବ? ପ୍ରୋସେସିଂ ରହିବ। କାହିଁକିନା ଆମେ କମ୍ପ୍ୟୁଟରକୁ ଯାହା ବି ଡାଟା ଦେବା ଇନପୁଟ୍ ଜରିଆରେ, ସେ CPUରେ ପ୍ରୋସେସିଂ କରିବ ଏବଂ ତାପରେ ସେ ଆଉଟପୁଟ୍ ବାହାର କରିବ। ବୁଝିପାରିଲ? ଏଟା ଦେଖ, 3 ନମ୍ବର, ଯେଉଁ 3 ନମ୍ବର ପଏଣ୍ଟ ଦେଇଛି ପ୍ରୋସେସ୍ ଅର୍ଥାତ୍ ପ୍ରୋସେସିଂ। ତେଣୁ ପ୍ରଥମେ ତ ପ୍ରୋସେସିଂ ହେବନି ନା, ଆମେ ଯାହା ଦେବା ବା ଇନପୁଟ୍ ଯାହା ଦେବା ତାହା ପ୍ରୋସେସିଂ ହେବ। ତେଣୁ ଏଇ ଅପସନ୍ ମଧ୍ୟ ଇନକରେକ୍ଟ ଅଟେ। ତେଣୁ ଅପସନ୍ 4 ହେଲା ଏଠାରେ input, process, output, storage, right answer. ଏହାପରେ ଦେଖ next question, collecting the data and converting it into information is called dash. ତାହେଲେ ଡାଟାକୁ କଲେକ୍ଟ କରିବା ଏବଂ ସେଇ ଡାଟାକୁ ଇନଫର୍ମେସନରେ ବଦଳାଇବାକୁ ଆମେ କ'ଣ କହୁଛେ? ପ୍ରୋସେସିଂ କହୁଛେ ନା କମ୍ପ୍ଲେନ୍ କହୁଛେ ନା ଇମ୍ପୋର୍ଟିଂ କହୁଛେ ନା ଏକ୍ସପୋର୍ଟିଂ କହୁଛେ ନା ନନ୍ ଅଫ୍ these କହୁଛେ? ଦେଖ, ରାଇଟ୍ ଆନ୍ସର୍ ହେବ ଏଠାରେ ଆମର କ'ଣ କହୁଛେ ନା ପ୍ରୋସେସିଂ କହୁଛେ। ଆମେ ଯାହା ଡାଟା କଲେକ୍ଟ, ମାନେ କମ୍ପ୍ୟୁଟର ଯାହା ଡାଟା କଲେକ୍ଟ କରୁଛି ଏବଂ ତାକୁ ଇନଫର୍ମେସନ୍ ଆକାରରେ କନଭର୍ଟ କରିବାକୁ ଆମେ ପ୍ରୋସେସିଂ କହୁଛେ। ତେଣୁ ଅପସନ୍ ଏ ହେଇଯିବ ଏଠାରେ ରାଇଟ୍ ଆନ୍ସର୍, ଅର୍ଥାତ୍ ଅପସନ୍ 1। ଏହାପରେ ଦେଖ 5 number question, computer can not perform dash. Computer କ'ଣ ପରଫର୍ମ କରିପାରେ ନାହିଁ? ଇନପୁଟ୍, ଆଉଟପୁଟ୍, ଥିଙ୍କିଂ ନା ପ୍ରୋସେସିଂ? ତୁମେ ଯଦି ଦେଖିବ ତାହେଲେ କମ୍ପ୍ୟୁଟର ଇନପୁଟ୍, ଆମେ ଇନପୁଟ୍ ଯାହା ଦେବା କମ୍ପ୍ୟୁଟର ତାହା କରିବ, ଆଉଟପୁଟ୍ ବି ଅଛି କମ୍ପ୍ୟୁଟରରେ, ପ୍ରୋସେସିଂ ବି ଅଛି, କିନ୍ତୁ ଥିଙ୍କିଂ ସେ ମଣିଷ ଭଳିଆ ଚିନ୍ତା କରିପାରିବ କି ନାଇଁ? ଚିନ୍ତା କରିପାରିବ ନାହିଁ। ତେଣୁ ଏଇ ଅପସନ୍ଟା ହୋଇଯିବ ଏଠାରେ ରାଇଟ୍ ଆନ୍ସର୍, କାହିଁକିନା କମ୍ପ୍ୟୁଟର ଥିଙ୍କିଂ ପରଫର୍ମ କରିପାରେ ନାହିଁ। ଏହାପରେ ଦେଖିବା 6 ନମ୍ବର ପ୍ରଶ୍ନ, a computer can not perform which of the following functions? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଫଙ୍କସନ୍ଟିକୁ କମ୍ପ୍ୟୁଟର ପରଫର୍ମ କରିପାରେ ନାହିଁ? ଦେଖ, କମ୍ପ୍ୟୁଟର ଆଡ଼ିସନ୍ କରିପାରେ, ଅର୍ଥାତ୍ ମିଶାଣ କରିପାରେ ନା? ହଁ, କମ୍ପ୍ୟୁଟର ମିଶାଣ କରିପାରେ, ଠିକ୍ ହେବ। କମ୍ପ୍ୟୁଟର ସବଟ୍ରାକ୍ସନ୍ କରିପାରେ, ଫେଡ଼ାଣ କରିପାରେ? ହଁ, ସବଟ୍ରାକ୍ସନ୍ କରିପାରେ। ଏହାପରେ ଦେଖ ଅପସନ୍ 4, ଡିଭିଜନ୍ କରିପାରେ? ହଁ, ଡିଭିଜନ୍ କରିପାରେ। କିନ୍ତୁ ଅପସନ୍ 3 ଦେଖ, ବେକ୍ ଏ କେକ୍, ଅର୍ଥାତ୍ ଗୋଟେ କେକ୍ କ'ଣ ତିଆରି କରିପାରେ କମ୍ପ୍ୟୁଟର କି? ଆମେ ଯେଉଁ କେକ୍ ଖାଉଛେ, ବୁଝୁଛ ନାହିଁ? ତେଣୁ ତିଆରି କରିପାରେ ନାହିଁ। ତେଣୁ ଏଇଟା ଅପସନ୍ ସି ହୋଇଯିବ ରାଇଟ୍ ଆନ୍ସର୍। ଯଦି ଚିତ୍ର କରିବାରେ କେକ୍ ଚିତ୍ର କରିବାରେ କମ୍ପ୍ୟୁଟର ଯଦି ଦେଇଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। କିନ୍ତୁ ଦେଇଛି ବେକ୍ ଏ କେକ୍, ଅର୍ଥାତ୍ କେକ୍ ତିଆରି କରିବା। ତାହେଲେ କେକ୍ ତିଆରି କରି କିଏ? ଆମେ ତିଆରି କରୁଛେ କେକ୍, ଯେଉଁଟାକି ଆମେ ଫିଜିକାଲି ଆମେ ତିଆରି କରିବା।
କିନ୍ତୁ କେକ୍ଟା ଯଦି ଆମେ ଦେଇଥାନ୍ତା କେକ୍ ଚିତ୍ର କରିବା ପାଇଁ, ତାହେଲେ କେକ୍ ଚିତ୍ର ଆମେ କମ୍ପ୍ୟୁଟରରେ କରିପାରିବା, ତାହେଲେ ଠିକ୍ ହେଇଥାନ୍ତା। କିନ୍ତୁ କେବଳ ଦେଇଛି କେକ୍ ତିଆରି କରିବା, ତେଣୁ କମ୍ପ୍ୟୁଟର କେକ୍ ତିଆରି କରିପାରିବ ନାହିଁ। ବୁଝିପାରିଲ? ତେଣୁ ଅପସନ୍ ସି ହୋଇଯିବ ଏଠାରେ ରାଇଟ୍ ଆନ୍ସର୍। 7 ନମ୍ବର ପ୍ରଶ୍ନ ଦେଖ, Part number, description and number of parts ordered are examples of dash. ତାହେଲେ ନମ୍ବର ଯେଉଁ ପାର୍ଟ ରହିଛି ବା ଡେସ୍କ୍ରିପସନ୍ ରହିଛି ଏବଂ ନମ୍ବର ପାର୍ଟସ୍ ଅର୍ଡ଼ର୍ଡ ଏବଂ ନମ୍ବର ଯେଉଁ ଅର୍ଡ଼ର ପାର୍ଟ ଗୁଡ଼ାକ ରହିଛି, ସେଗୁଡ଼ିକ କାହାର ଏକ୍ଜାମ୍ପଲ୍ ଅଟେ? କଣ୍ଟ୍ରୋଲର ନା ଆଉଟପୁଟ୍ର ନା ପ୍ରୋସେସିଂର ନା ଫିଡ଼ବ୍ୟାକ୍ ନା ଇନପୁଟ୍ର? ନା ତୁମେ ସମସ୍ତେ ଜାଣିଥିବ, ଏଗୁଡ଼ିକ ହେଉଛି ପ୍ରୋସେସିଂର ଏକ୍ଜାମ୍ପଲ୍ସ। ତେଣୁ ଅପସନ୍ ସି ହୋଇଯିବ ଏଠାରେ ରାଇଟ୍ ଆନ୍ସର୍। ଏହାପରେ ଦେଖିବା 8 ନମ୍ବର ପ୍ରଶ୍ନ, Benefits of computers are dash. ତାହେଲେ କମ୍ପ୍ୟୁଟରର କ'ଣ କ'ଣ ସବୁ ବେନିଫିଟ୍ସ ରହିଛି? Very fast and can store huge amount of data. ଅଧିକ ଫାଷ୍ଟ କାମ କରେ ଏବଂ ବିଶାଳ ଆକାରର ଡାଟା ମଧ୍ୟ କମ୍ପ୍ୟୁଟର ଷ୍ଟୋର୍ କରିପାରେ। ତାହେଲେ ଠିକ୍ ଏଇ ଗୋଟାକ। ତେଣୁ ଅପସନ୍ ଏ ହୋଇଯିବ ଏଠାରେ ରାଇଟ୍ ଆନ୍ସର୍ ବା ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଏବଂ ଥିଙ୍କ ଏବାଉଟ୍ ପ୍ରୋସେସିଂ ଏଇଟା ହେବନି। Provide accurate output either input is correct or not, ଏଇଟା ନୁହଁ। ଅଲ୍ ଅଫ୍ the ଅବଭ ବି ନୁହଁ। ତେଣୁ ଅପସନ୍ ଏ ଏଠାରେ ଅର୍ଥାତ୍ ଅପସନ୍ 1 ହୋଇଗଲା କରେକ୍ଟ ଆନ୍ସର୍, ଯେ କମ୍ପ୍ୟୁଟର ଗୁଡ଼ାକ ଅଧିକ ଫାଷ୍ଟ କାମ କରେ ଏବଂ ହ୍ୟୁଜ୍ ଆମାଉଣ୍ଟସ୍ ଅଫ୍ ଡାଟା ସେ ଷ୍ଟୋର୍ କରିକି ରଖିପାରେ। 9 ନମ୍ବର ଦେଖ, A collection of unprocessed item is dash. ତାହେଲେ ଅନପ୍ରୋସେସ୍ଡ ଆଇଟମ୍ର କଲେକ୍ସନ୍କୁ କ'ଣ କୁହାଯାଏ? ଇନଫର୍ମେସନ୍ କୁହାଯାଏ ନା ଡାଟା କୁହାଯାଏ, ମେମୋରି କୁହାଯାଏ ନା ରିପୋର୍ଟସ୍ କୁହାଯାଏ ନା ନନ୍ ଅଫ୍ these? ଦେଖ, ଯେଉଁ ଯାହା ବି ଆଇଟମ୍ କଲେକ୍ସନ୍ କରାଯାଇଥିବ, ସେଗୁଡ଼ିକ ଯଦି ପ୍ରୋସେସିଂ ହୋଇନଥିବ, ଆମେ ତାକୁ କ'ଣ କହୁଛେ ନା ଡାଟା କହୁଛେ। ମନେ ରଖ ଏଇ କଥାଟାକୁ। ତେଣୁ ଅପସନ୍ ବି ବା ଅପସନ୍ 2 ହେଇଯିବ ଏଠାରେ ରାଇଟ୍ ଆନ୍ସର୍, ଡାଟା। ବୁଝିପାରିଲ? A collection of unprocessed item is data. ଏହାପରେ ଦେଖିବା next question, which among the following cycle consists of an input, processing, output and storage as its constituents? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇନପୁଟ୍, ପ୍ରୋସେସିଂ ଏବଂ ଆଉଟପୁଟ୍ ଏବଂ ଷ୍ଟୋରେଜ୍ ଇତ୍ୟାଦି କନଷ୍ଟିଟ୍ୟୁଟ୍ ମାନେ କନଷ୍ଟିଟ୍ୟୁଏଣ୍ଟ କରିଥାଏ? ଆନ୍ସର୍ କ'ଣ ନା ଡାଟା। ଡାଟାଟା କ'ଣ ହେବ? ଡାଟାଟା ମାନେ କେଉଁଟା ସାଇକେଲ ଆକାରରେ ଆଗ ଇନପୁଟ୍ ହୋଇଥାଏ, ଇନପୁଟ୍ ଜରିଆରେ ତାକୁ ପଠାଯାଏ, ତାପରେ ପ୍ରୋସେସିଂ କରେ, ତାପରେ ଆଉଟପୁଟ୍ ବାହାରେ ଏବଂ ଷ୍ଟୋର୍ ହେଇକି ଷ୍ଟୋରେଜ୍ ଡିଭାଇସ୍ରେ ରହେ। ତାହେଲେ ସେଇଟା କ'ଣ ନା ଡାଟା। କାହିଁକିନା ଡାଟା ଆମେ ଇନପୁଟ୍ ଜରିଆରେ କମ୍ପ୍ୟୁଟରକୁ ଡାଟା ଦେଲେ, ତାପରେ କମ୍ପ୍ୟୁଟରରେ ଯେଉଁ CPU ରହିଛି, CPUରେ ପ୍ରୋସେସିଂ ହେଲା, ଏହାପରେ ଆଉଟପୁଟ୍ ବାହାରିଲା ଏବଂ ଆଉଟପୁଟ୍ଟା ଷ୍ଟୋରେଜ୍ ଡିଭାଇସ୍ରେ ଷ୍ଟୋର୍ ହୋଇକି ରହିଲା। ତେଣୁ ଏଠାରେ 10 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ଅପସନ୍ 5, ଡାଟା। ଏଇଟା ସମସ୍ତେ ବୁଝିପାରିଥିବେ। 11 ନମ୍ବର ପ୍ରଶ୍ନ ଦେଖ, Dash is data that has been organized and presented in a meaningful fashion. ତାହେଲେ ଡ୍ୟାସ୍ ହେଉଛି ଡାଟା ବା ତଥ୍ୟ ଯାହାକି ଅର୍ଗାନାଇଜ୍ ହୋଇଥାଏ ଏବଂ ପ୍ରେଜେଣ୍ଟ କରାଯାଇଥାଏ ଗୋଟେ ମିନିଂଫୁଲ୍ ଫ୍ୟାସନ୍ ସହିତ। ସେଇଟା କ'ଣ? ପ୍ରୋସେସ୍ ନା ସଫ୍ଟୱେୟାର ନା ଷ୍ଟୋରେଜ୍ ନା ଇନଫର୍ମେସନ୍ ନା ଡାଟା? ତେଣୁ ଦେଖ, ରାଇଟ୍ ଆନ୍ସର୍ ହେବ ଇନଫର୍ମେସନ୍। ନା information is data. Information ହେଉଛି ସେଇ ଡାଟା ବା ତଥ୍ୟ ଯାହାକି ଅର୍ଗାନାଇଜ୍ ହୋଇଥାଏ ଏବଂ ଗୋଟେ ମିନିଂଫୁଲ୍ ଫ୍ୟାସନ୍ ଭାବରେ ତାକୁ ପ୍ରେଜେଣ୍ଟ କରାଯାଇଥାଏ। ବୁଝିପାରିଲ? ଇନଫର୍ମେସନ୍ ତାକୁ କୁହନ୍ତି। ଅପସନ୍ 4 ହୋଇଯିବ ଏଠାରେ ରାଇଟ୍ ଆନ୍ସର୍। ଏହାପରେ ଦେଖ 12 ନମ୍ବର ପ୍ରଶ୍ନ, Data or information used to run the computer is called dash. Data କିମ୍ବା ଇନଫର୍ମେସନ୍ ଅଧିକାଂଶ ବାରମ୍ବାର ବ୍ୟବହାର କରାଯାଏ କମ୍ପ୍ୟୁଟରକୁ ରନ୍ କରିବା ପାଇଁ, ତାକୁ କ'ଣ କୁହାଯାଏ? ହାର୍ଡ଼ୱେର୍ କୁହାଯାଏ ନା CPU କୁହାଯାଏ ନା ପେରିଫେରାଲ୍ କୁହାଯାଏ ନା ସଫ୍ଟୱେର୍ କୁହାଯାଏ ନା ନନ୍ ଅଫ୍ these? ତେଣୁ ଦେଖ, ଏଇଟା ରାଇଟ୍ ଆନ୍ସର୍ ହେବ କ'ଣ ନା option 5, none of these. କାହିଁକି ଦେଖ, data or information use to run, ଅର୍ଥାତ୍ ଡାଟା ଆଉ ଇନଫର୍ମେସନ୍କୁ କେଉଁଥିପାଇଁ ବ୍ୟବହାର କରାଯାଏ? Run the computer is called dash. ତାହେଲେ କ'ଣ ହାର୍ଡ଼ୱେର୍ ପାଇଁ ନୁହେଁ, CPU ପାଇଁ ନୁହେଁ, ପେରିଫେରାଲ୍ ପାଇଁ ନୁହେଁ, ସଫ୍ଟୱେର୍ ପାଇଁ ବି ନୁହେଁ। ତାହେଲେ ଏଇଟା ରାଇଟ୍ ଆନ୍ସର୍ ହେବ କ'ଣ? ନନ୍ ଅଫ୍ these. ଏହାପରେ 13 ନମ୍ବର ପ୍ରଶ୍ନ ଦେଖ, The steps and task needed to process data such as responses to questions or clicking an icon are called dash. ତାହେଲେ ଏଠାରେ ଭଲ ଭାବରେ ଦେଖ, ଦେଲା ଯେ ଦି ଷ୍ଟେପ୍ ମାନେ ଯେଉଁ କୌଣସି ଷ୍ଟେପ୍ କିମ୍ବା କୌଣସି ଟାସ୍କ ଦିଆଯିବ ବା କାର୍ଯ୍ୟ ଦିଆଯିବ, ଯାହାକି କିଛି ଡାଟା ନିଡ୍ କରେ ପ୍ରୋସେସିଂ କରିବା ପାଇଁ ବା ସେ ଡାଟାକୁ ପ୍ରୋସେସ୍ କରେ, such as responses to questions or clicking an icon। ତାହେଲେ ଯେଉଁ ଆଇକନ୍କୁ କ୍ଲିକ୍ କରିବ କିମ୍ବା ଯେକୌଣସି କୋଶ୍ଚିନ୍କୁ ସେ ରେସ୍ପନ୍ସ କରିଥାଏ, ତାହେଲେ ତାକୁ କ'ଣ କୁହାଯାଏ? ଇନଷ୍ଟ୍ରକ୍ସନ୍ କୁହାଯାଏ ନା ଦି ଅପରେଟିଂ ସିଷ୍ଟମ୍ କୁହାଯାଏ ନା ଆପ୍ଲିକେସନ୍ ସଫ୍ଟୱେୟାର କୁହାଯାଏ ନା ଦି ସିଷ୍ଟମ୍ ୟୁନିଟ୍ କୁହାଯାଏ ନା ଦି ହାର୍ଡ଼ୱେୟାର ୟୁନିଟ୍ କୁହାଯାଏ? ଆନ୍ସର୍ ହେବ ଇନଷ୍ଟ୍ରକ୍ସନ୍ କୁହାଯାଏ। ଅପସନ୍ 1 ହୋଇଯିବ ଏଠାରେ ରାଇଟ୍ ଆନ୍ସର୍। ଏହାପରେ ଦେଖିବା 14 ନମ୍ବର ପ୍ରଶ୍ନ। The earliest calculating device is dash. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସବୁଠାରୁ ୟାର୍ଲିଏଷ୍ଟ କ୍ୟାଲକୁଲେଟିଂ ଡିଭାଇସ୍ କ'ଣ? କାଲକୁଲେଟର ନା ଆବାକସ୍ ନା ଡିଫରେନ୍ସ ଇଞ୍ଜିନ୍ ନା analytical engine, none of the above। ତାହେଲେ ଏଠାରେ ଆମର ରାଇଟ୍ ଆନ୍ସର୍ ହେବ ଆବାକସ୍। ଆବାକସ୍ ହେଉଛି ୟାର୍ଲିଏଷ୍ଟ କାଲକୁଲେଟିଂ ଡିଭାଇସ୍, ଅର୍ଥାତ୍ ପ୍ରଥମେ ଆବାକସ୍କୁ ହିଁ ହିସାବ କିତାବ କରିବାରେ ବା କାଲକୁଲେସନ୍ କରିବାରେ ବ୍ୟବହାର କରାଯାଉଥିଲା। ତେଣୁ ଏଠାରେ ରାଇଟ୍ ଆନ୍ସର୍ ହେବ the earliest calculating device is abacus, option 2। ଏହାପରେ ଦେଖ 15 ନମ୍ବର ପ୍ରଶ୍ନ, Abacus can perform dash. ତାହେଲେ ଆବାକସ୍ କ'ଣ ପରଫର୍ମ କରିପାରେ? Addition, subtraction, multiplication, both A and 2, A and 2 ବା ଏ ଆଣ୍ଡ ବି, ମାନେ 1 ଆଉ 2। ଦେଖ ଗୋଟେ କଥା, ଆବାକସ୍ ଆମେ ଜାଣିଲେ ଯେ ସବୁଠାରୁ ୟାର୍ଲିଏଷ୍ଟ କାଲକୁଲେଟିଂ ଡିଭାଇସ୍ ହେଲା ଆବାକସ୍। ତାହେଲେ ଆବାକସ୍ କ'ଣ ପରଫର୍ମ କରିପାରେ? ନା ଆଡ଼ିସନ୍ କରିପାରେ, ମାନେ ମିଶ୍ରଣ କରିପାରେ, ନା ଫେଡ଼ାଣ କରିପାରେ, ନା ଗୁଣନ କରିପାରେ, ନା ବୋଥ୍ ମିଶାଣ ଫେଡ଼ାଣ କରିପାରେ? ତେଣୁ ଦେଖ, ଏଠାରେ ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ 4। କାହିଁକି ନା ଆବାକସ୍ କେବଳ ଆଡ଼ିସନ୍ କରିପାରେ ଏବଂ ସବଟ୍ରାକ୍ସନ୍ କରିପାରେ, ଅର୍ଥାତ୍ ମିଶାଣ କରିପାରେ ଏବଂ ଫେଡ଼ାଣ କରିପାରେ। କିଏ? ଆବାକସ୍ କାଲକୁଲେଟିଂ ଡିଭାଇସ୍ଟା। ଓକେ, ତାହେଲେ ସମସ୍ତେ ଏ ଯାଏଁ ବୁଝିପାରିଥିବେ ଏବଂ ଆଶା କରୁଛି ଆଜିର ଯେଉଁ ଏଇ 15ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଏଠାରେ ମୁଁ ଆଲୋଚନା କରାଇଲି, ସମସ୍ତେ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ, ଯାହାଦ୍ୱାରା ପରୀକ୍ଷାରେ ଏହା ମଧ୍ୟରୁ ଯେକୌଣସି ପ୍ରଶ୍ନ ପଡ଼ିବ ତାକୁ ଆରାମରେ କରିପାରିବେ। ଯଦି ବି କୌଣସି ପ୍ରକାର ଡାଉଟ୍ ରହିଥାଏ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏବଂ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ। ଏବଂ ଆମେ ପରବର୍ତ୍ତୀ କ୍ଲାସ୍ରେ 16 ନମ୍ବର ଠାରୁ ଦେଖିବା। ଏବଂ ଯଦି କୌଣସି କ୍ଲାସ୍ ମିସ୍ କରିଦେଉଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ କମ୍ପ୍ୟୁଟରର ପ୍ଲେଲିଷ୍ଟ ଦେଇଛି, ସେଇ ପ୍ଲେଲିଷ୍ଟରୁ ଯାଇକି ସେଇ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ଓକେ, ତେଣୁ ଏଥିସହିତ କ୍ଲାସ୍ଟିକୁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। Thank you.